ଆଦାନୀଙ୍କୁ ଗିରଫ ନ କରିବାରୁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏଥିସହ ସେ କହିଛନ୍ତି ଯେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଦାନୀଙ୍କୁ ନେଇ ଯେବେ ରାହୁଲ ଗାନ୍ଧୀଙ୍କୁ ପଚରାଗଲା, ସେ କହିଥିଲେ ଯେ ଆପଣଙ୍କୁ ଲାଗୁଛି କି ଆଦାନୀ ଏ ଅଭିଯୋଗକୁ ସ୍ୱୀକାର କରିବେ? କିନ୍ତୁ ସେ ଏ ଅଭିଯୋଗକୁ ଅସ୍ୱୀକାର କରିବେ। ପ୍ରସଙ୍ଗ ହେଉଛି, ଯେପରି ଆମେ କହିଛୁ ତାଙ୍କୁ ଗିରଫ କରାଯିବା ଉଚିତ। ଅନେକ ଲୋକଙ୍କୁ ଛୋଟ ଛୋଟ ଅଭିଯୋଗରେ ଗିରଫ କରାଯାଉଛି ଏବଂ ଆଦାନୀଙ୍କ ଉପରେ ଆମେରିକାରେ ହଜାର କୋଟି ଟଙ୍କା ଅଭିଯୋଗ ହୋଇଛି। ସେ ଜେଲରେ ରହିବା ଉଚିତ। ହେଲେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏପଟେ ଗୌତମ ଆଦାନୀ ଗ୍ରୁପ୍ ବୁଧବାର ଏକ ବିବୃତି ଜାରି କରି କହିଛି ଯେ ଆମେରିକାର ଦୁର୍ନୀତି ଅଧିନିୟମ ଅନୁଯାୟୀ ଅଭିଯୋଗ ହେବା ଉପରେ କୌଣସି ସତ୍ୟତା ନାହିଁ। ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ଉପରେ ଆମେରିକା ଡିଓଜେ ଅଭିଯୋଗ କିମ୍ବା ଆମେରିକା ଏସ୍ଇସି ନାଗରିକ ଅଭିଯୋଗ ଦର୍ଶାଇଥିବା ମାମଲା ଆମେରିକାର ଦୁର୍ନୀତି ଆଇନର କୌଣସି ଉଲ୍ଲଂଘନ ବୋଲି ଅଭିଯୋଗ କରେ ନାହିଁ। ଏହା ପୂର୍ବରୁ ସୋମବାର ଦିନ ଆଦାନୀ ଗ୍ରୁପ୍ ଲାଞ୍ଚ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ଏହାପରେ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚନା ଦେଇଛି ଯେ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଆଦାନୀ ଗ୍ରୁପ୍ ଅଧିକାରୀଙ୍କ ବିରୋଧରେ ଲାଞ୍ଚ ଏବଂ ଦୁର୍ନୀତି ଅଭିଯୋଗ ନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଭୁଲ ଅଟେ।